ବର୍ଷ ବର୍ଷ ଧରି ମିଳିନାହିଁ ଦରମା। ପ୍ରହ୍ଲାଦଙ୍କ ପରିବାର ନାହିଁ ନଥିବା ଅବସ୍ଥାରେ। ନ୍ୟାୟ ନ ମିଳିଲେ କରିବେ ଅମରଣ ଅନଶନ। ଢେଙ୍କାନାଳ ଜିଲ୍ଲାର ସହଦେବ ବିଦ୍ୟାପୀଠ ସାଆନ୍ଦାପଶି ପାଟଣା ଗଦିଆଁର ପିଅନ ତଥା ବିଜ୍ଞାନ ସହାୟକ ପ୍ରହ୍ଲାଦ ବାରିକଙ୍କୁ 5-6 ବର୍ଷ ହେଲାଣି ଦରମା ମିଳୁନାହିଁ। ଫଳରେ ତାଙ୍କର ପରିବାର ଭୋକ ଉପାସରେ ରହି ଜୀବନ ବିତାଉଛନ୍ତି। ଶିକ୍ଷା ନିର୍ଦ୍ଦେଶକ ଥଇଥାନ କରି ଦରମା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରିଣୀ ମହୋଦୟା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ବାରମ୍ବାର ଶିକ୍ଷା ଅଧିକାରିଣୀଙ୍କୁ ସାକ୍ଷାତ କରି ଲିଖିତ ଓ ଫୋନ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଚୁପ୍ ରହିଛନ୍ତି ଶିକ୍ଷା ଅଧିକାରିଣୀ। ଯଦି ପ୍ରହ୍ଲାଦଙ୍କ ଆପତ୍ତି ନ ବୁଝାଯାଏ, ତେବେ ସେ ଶିକ୍ଷା ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମରଣ ଅନଶନ କରିବେ ବୋଲି କହିଛନ୍ତି। Bureau report, Odisha Odia news.